ସମ୍ବର୍ଦ୍ଧନା ଏକ ସମ୍ମାନ ପ୍ରଚଳନ କରିଛି, ଯାହାର ନାମ ହେଉଛି ସତ୍ୟନାରାୟଣ ସମ୍ମାନ। ପ୍ରଥମ ବର୍ଷ ପଦ୍ମଶ୍ରୀ ବିଶ୍ୱପ୍ରେମୀ ପରମହଂସ ଶ୍ରୀମଦ ବାବା ବଳିଆଙ୍କ କରକମଳରେ ଶ୍ରୀଚରଣରେ ଅର୍ପଣ କରିଥିଲୁ। ଦ୍ୱିତୀୟ ବର୍ଷ ଠାକୁର ସତ୍ୟନାରାୟଣଙ୍କର ସବୁଠାରୁ ପ୍ରଶସ୍ତି ଗାନ କରିଥିବା ସନ୍ଥ କରମଳା ମଠ ମହନ୍ତ ଅଭିନ୍ନ ସୁନ୍ଦର ଜଗତଗୁରୁ ଠାକୁର ଅଭିରାମ ପରମହଂସଙ୍କୁ ଦିଆଯାଇଥିଲା। ଏ ବର୍ଷ ଏ ସମ୍ମାନ ଆମେ ଆମ ପରିଷଦ ପ୍ରଦାନ କରୁଛି ନାମାଚାର୍ଯ୍ୟ ବାଇଆଙ୍କ ଉଦ୍ଦେଶ୍ୟରେ। ଗୋଟେ ଜୋରଦାର କରତାଳି ଦେଇ ଆମେ ଏ ସମ୍ମାନ ମଠର ମହନ୍ତଙ୍କୁ
ଗ୍ରହଣ କରୁଛୁ। ଚିଦାନନ୍ଦ ଭାଇ, ଚିଦାନନ୍ଦ ଭାଇ ଗ୍ରହଣ କରୁଛୁ, ବାବା ଗ୍ରହଣ କରିଥାନ୍ତେ।
ଇଏ ସମ୍ମାନ ଗ୍ରହଣ କରିବେ। ଆମ ଇଏ ମଞ୍ଚରେ ଯେଉଁ ସାଧୁଙ୍କର ଚରଣ ରେଣୁ ପଡ଼ିଛି, ଯିଏ ପଦ୍ମଶ୍ରୀ ବାବା ବଳିଆଙ୍କର ପ୍ରତିନିଧିତ୍ୱ ଭାବରେ ଉପସ୍ଥିତ ଅଛନ୍ତି, ଡକ୍ଟର ସ୍ୱାମୀ ଚିଦାନନ୍ଦ ବ୍ରହ୍ମଚାରୀ ପୂଜ୍ୟପାଦଙ୍କୁ ନିବେଦନ କରିବି ନାମାଚାର୍ଯ୍ୟ ବାହିଆଙ୍କ ଉଦ୍ଦେଶ୍ୟରେ ସତ୍ୟନାରାୟଣ ସମ୍ମାନ ଏ ବର୍ଷ 2024 ପାଇଁ। ଆମେ 2024 ମସିହାର ଏ ସମ୍ମିଳନୀ 2025 ମସିହାରେ ପାଳନ କଲେ ମଧ୍ୟ ନାମାଚାର୍ଯ୍ୟ ବାଇଆଙ୍କୁ ସମର୍ପଣ କରୁଛେ। ଜୟ ଜଗନ୍ନାଥ। ଉତ୍କଳୀୟ ସଂସ୍କୃତି ଓ ପରମ୍ପରାକୁ ଆଗକୁ ନେବା ପାଇଁ ଥିଲେ ସତତ ଚେଷ୍ଟିତା। ପାଲା ସଂସ୍କୃତି ସେଥିରୁ ଅନ୍ୟତମ। ନିଜର ଦୃଷ୍ଟି ତଥା ବିଚାର ଆଧାରରେ ସେ ତାଙ୍କର ଉତ୍ତର ପିଲାକୁ, ଉତ୍ତର ପିଢ଼ିକୁ ବି ଗଢ଼ି ତୋଳିଛନ୍ତି, ଯାହାର ଉଦାହରଣ ଡକ୍ଟର ଅଭୟ ନାୟକ। ସେହି ପୁଣ୍ୟାତ୍ମା ଦୁଇଙ୍କ ସ୍ମୃତିରେ ସମର୍ପିତ ଚମ୍ପା ଦାମୋଦର ସ୍ମୃତି ସମ୍ମାନ। ଏବଂ ଏ ସମ୍ମାନ ପ୍ରଥମ କରି ଆମ ପରିଷଦର ସଭାପତି ଗାୟକ ସିଦ୍ଧାନ୍ତଦର୍ଶୀ ମଦନ ମୋହନ ଜେନାଙ୍କୁ ସମର୍ପଣ କରାଯାଉଛି। ମୁଁ ନିବେଦନ କରିବି, ମହାଶୟ ଆଜି ଅଛନ୍ତି, ସେ ତାଙ୍କ କରକମଳରେ ଇଏ ସମ୍ମାନକୁ ନିଜେ ପ୍ରଦାନ କରନ୍ତୁ।
ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଗୋଟିଏ ମନ୍ତ୍ର ଆବାହନ ପରମାରାଧ୍ୟ ଦେବତା ଜଗତରନାଥ ଜଗନ୍ନାଥ ମଞ୍ଚରେ ଆସୀନ ଅଛନ୍ତି। ଆରାଧନା ମୋର ପରମ ପୂଜ୍ୟ ଗୁରୁଦେବଙ୍କୁ, ଆଉ ଆରାଧନା ଆପଣମାନ ସମସ୍ତଙ୍କୁ। ମଦାତ୍ମା ସର୍ବଭୂତାତ୍ମା, ମୋ ଭିତରେ ଥିବା ଆତ୍ମା, ଆପଣମାନଙ୍କ ଭିତରେ ଥିବା ଆତ୍ମା, ଆମେ ସମସ୍ତେ ପରମାତ୍ମାଙ୍କର ଅଂଶ। ସେହି ଜ୍ଞାନରେ ମୁଁ ସମସ୍ତଙ୍କୁ ପ୍ରଣାମ କରୁଛି। ଓଡ଼ିଆ ଭାଗବତକାର ଜଗନ୍ନାଥ ଦାସ କୁହନ୍ତି, ସକଳ ଘଟେ ବାସ ମୋର, ମୁଁ ଆତ୍ମା ଜଗତ ଈଶ୍ୱର। ଅର୍ଥାତ୍ ଜଗଦୀଶ୍ୱର ଜଗନ୍ନାଥ ସମସ୍ତଙ୍କ ଭିତରେ ଆତ୍ମା ରୂପରେ ଅଛନ୍ତି। ସେହି ବୋଧରେ ମୋର ସମସ୍ତଙ୍କୁ ପ୍ରଣାମ। ମଞ୍ଚରେ ଆସୀନ ଆଉ ମଞ୍ଚ ସମ୍ମୁଖରେ ଥିବା ଆଉ ଯେଉଁମାନେ ମୋ କଥା ଶୁଣିପାରୁଛନ୍ତି, ସମସ୍ତଙ୍କୁ ମୁଁ ସେହି ଜ୍ଞାନରେ, ଭଗବତ ଜ୍ଞାନରେ ମୁଁ ସମସ୍ତଙ୍କୁ ପ୍ରଣାମ କରୁଛି। ମଞ୍ଚରେ ଯେତେ ବିଶିଷ୍ଟ ବ୍ୟକ୍ତିମାନେ ଅଛନ୍ତି, ସମସ୍ତଙ୍କୁ ସମ୍ବୋଧନ କରିବା ସମ୍ଭବ ନୁହେଁ। କଥା ହେଉଛି, ମୁଁ ନିଜକୁ ଯୋଡ଼ି ହେବାକୁ ଚାହେଁ ଉତ୍କଳୀୟ ଭାରତୀୟ ଉତ୍କଳୀୟ ସଂସ୍କୃତି ଆଉ ପରମ୍ପରା ସାଙ୍ଗରେ। କଲମ ଚାଲିଛି। ଆଜିକୁ 32 ଖଣ୍ଡ ଗ୍ରନ୍ଥ ଓଡ଼ିଆ ସାହିତ୍ୟକୁ ଦିଆଗଲାଣି, ଆଉ ତା ଦେହରେ ଅନେକ ଗ୍ରନ୍ଥ ଏମିତି ଅଛି ଯାହା ପାଲା କଳାକାରମାନେ ତାକୁ କାମରେ ଲଗେଇକିରି ପାଲା ପରିବେଷଣ କରୁଛନ୍ତି। ତେଣୁ ମୋର ସେଇଟା ଗୋଟେ ସଂଶ୍ଳିଷ୍ଟତା। ଆଉ ଗୋଟେ ହେଲା ଯେ କି ଆପଣଙ୍କର ବର୍ତ୍ତମାନର ଯିଏ ସିଦ୍ଧାନ୍ତଦର୍ଶୀ ସଭାପତି ଅଛନ୍ତି, ଗାୟକ ସିଦ୍ଧାନ୍ତଦର୍ଶୀ ଶ୍ରୀଯୁକ୍ତ ମଦନ ମୋହନ ଜେନା, ତାଙ୍କର ଆତ୍ମୀୟତା, ଆପଣମାନ ସମସ୍ତଙ୍କର ଆତ୍ମୀୟତା ମୋତେ ଆହୁରି ଘନିଷ୍ଠ ଭାବରେ ଯୋଡ଼ିବା ପାଇଁ ଚାହିଁଥିଲା। ଏବଂ ତାହାର ଗୋଟେ ନିଦର୍ଶନ ସ୍ୱରୂପ, ଯେହେତୁ ମୋର ବାପା ବୋଉ ଉଭୟ ଆଧ୍ୟାତ୍ମିକ ଚିନ୍ତନର ଶୀର୍ଷରେ ଥିଲେ ଏବଂ ଆମର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ବଟଶ୍ରୀକ୍ଷେତ୍ର ହେଉ କି ମହିମା ଧର୍ମର ପର୍ଯ୍ୟାପ୍ତ ବିସ୍ତାର ହେଉ କି ପାଲା ସଂସ୍କୃତିକୁ ଆଗକୁ ନେବାର କଥା ହେଉ, ସବୁଥିରେ ସେମାନଙ୍କର ଅଂଶ ସେ ଦେଇଥିଲେ। ତେଣୁ ତାଙ୍କରି ସ୍ମୃତିରେ ଆଜିର ଯେଉଁ ସମ୍ମାନ ଦିଆଗଲା, ସେଟା ସିଦ୍ଧାନ୍ତଦର୍ଶୀଙ୍କୁ ଦିଆଯାଇଛି ଏ ବର୍ଷ। କାହିଁକି ନା ଶ୍ରୀଯୁକ୍ତ ଜେନା ଆମ ଘରେ ଯେତେବେଳେ ପାଲା ପରିବେଷଣ କରୁଥିଲେ ମୋର ପୁତ୍ରର 16 ପୂଜାରେ, ସେଇଠି ବୋଉ ନିଜେ ମଞ୍ଚ ଉପରକୁ ଆସିକି ତାଙ୍କୁ ସମ୍ବର୍ଦ୍ଧିତ କରିଥିଲେ ଏବଂ ତାଙ୍କୁ ଆଶୀର୍ବଚନ ଦେଇଥିଲେ ସେଇଠି ମଞ୍ଚରେ। ତେଣୁ ମୋ ଭିତରେ ଆସିଲା ନାଇଁ, ଯଦି ସେମାନେ ଗୋଟେ ଅପସନ୍ ମୋ ପାଇଁ ରଖୁଛନ୍ତି ଯେ କି କାହାକୁ ଦିଆଯିବ ସେଇଟା ଆପଣ ଚୟନ କରିବେ, ଆଉ ଆମେ ଆମର ମାନେ ମତ ଦେଇଥିଲୁ ଯେ କି ଯେହେତୁ ବୋଉ ନିଜେ ଆପଣଙ୍କୁ ଆଶୀର୍ବାଦ କରିଥିଲା, ତେଣୁ ଆପଣଙ୍କୁ ହିଁ ପ୍ରଥମ ଦିଆହେବ। ତେଣୁ ଏଇଟା ଗୋଟେ ମାନେ ଇମୋସନାଲ ଆଟାଚମେଣ୍ଟ ବୋଲି ଭାବିବାକୁ ପଡ଼ିବ। ଏଇଟା ହେଲା ଗୋଟେ ପାର୍ଟ ଯେଉଁଠିକି ଆପଣମାନଙ୍କ ସାଙ୍ଗରେ ଯୋଡ଼ି ହେବାର କଥା। ଦ୍ୱିତୀୟ କଥା ହେଲା, ମୁଁ ଏବେ ମଦନ ବାବୁଙ୍କ ସାଙ୍ଗରେ ମୁଁ କଥା ହେଉଥିଲି, ଦୁଇଟା ତିନିଟା କଥା ଆପଣମାନଙ୍କର ଯୋଗୁଁ ଆଗକୁ ନେବାର କଥା। ଯେହେତୁ ମୁଁ ନିଜେ ଅଛି, ଆମର ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଅଛନ୍ତି ଆଉ ସିଦ୍ଧେଶ୍ୱର ସାର୍ ଅଛନ୍ତି, ସେମାନେ ତାଙ୍କର କଥା ରଖିବେ। ଆଉ ଯେହେତୁ ସମୀକ୍ଷକ ଭାବରେ ସେ ନିଜେ ଉପସ୍ଥାପିତ ନିଜେ ରହୁଛନ୍ତି, ପାଲାକୁ ଆଗକୁ ନେବା ପାଇଁ ଯେଉଁ ବିଭିନ୍ନ ପ୍ରକାର ଚ୍ୟାନେଲ ମାଧ୍ୟମରେ ଇତ୍ୟାଦି ସେଗୁଡ଼ା ବି ଚାଲିଛି। କଥା ହେଉଛି ଯେ କି ଶାସ୍ତ୍ରୀୟ ମାନ୍ୟତା ପ୍ରାପ୍ତ ହେବା, ପାଲା ସଂସ୍କୃତି କେତେ ପ୍ରାଚୀନ। ଯେତେବେଳେ ମଦନ ବାବୁ ତାଙ୍କର ମାନେ ମୋ ପାଖରେ ଉପସ୍ଥାପିତ କଲେ, ସାର୍ ଆପଣ ଆମକୁ ଟିକେ ସାହାଯ୍ୟ କରନ୍ତୁ, ଆମେ କେମିତି ବିଭିନ୍ନ ପ୍ରକାର ତଥ୍ୟ ସଂଗ୍ରହ କରିକିରି ଆମେ ତାକୁ ଏମିତି ମଜବୁତ କରିକିରି ସେଟାକୁ ଉପସ୍ଥାପିତ କରିବା ଯାହା ପାଲାକୁ ଶାସ୍ତ୍ରୀୟ ମାନ୍ୟତା ଦିଆଯିବ। ଯେମିତି ଓଡ଼ିଶୀକୁ ଦିଆହେଇଛି, ଓଡ଼ିଶା ସଙ୍ଗୀତକୁ ଦିଆଯାଇନାହିଁ, କିନ୍ତୁ ଓଡ଼ିଶା ନୃତ୍ୟକୁ ଦିଆଯାଇଛି। ଯେହେତୁ ଆମର ପାଲା ସଂସ୍କୃତି ଗୋଟେ ବହୁତ ପୁରୁଣା ପ୍ରାଚୀନ, ତେଣୁ ଆମେ ମଧ୍ୟ ସରକାରଙ୍କ ପାଖରେ ସେଟା ରଖାଯାଇଛି। ଦୀର୍ଘ ଦିନ ହେଲାଣି ତାର ପ୍ରସ୍ତୁତି, ପେପର ସବୁ ସବମିଟ୍ ହେଇଛି। କିନ୍ତୁ ବର୍ତ୍ତମାନ ହେଉଛି ଡବଲ ଇଞ୍ଜିନିୟର କଥା, ଅର୍ଥାତ୍ ଓଡ଼ିଶାରେ ଯେଉଁ ଗଭର୍ଣ୍ଣମେଣ୍ଟ, ସେଣ୍ଟରରେ ସେଇ ଗଭର୍ଣ୍ଣମେଣ୍ଟ। ଏଇ ଯେଉଁ କଥାଟା ହେବ, ଶାସ୍ତ୍ରୀୟ ମାନ୍ୟତାଟା ଯେଉଁ ପାଇବ, ତାହା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର କଥା। ଯଦି ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ବର୍ତ୍ତମାନ ସମୟରେ ଯେଉଁ ଏଇ ଦୀର୍ଘ 5 ବର୍ଷ ଅଛି, ତାରି ଭିତରେ ଯଦି ଆମର ଡକୁମେଣ୍ଟେସନ୍ ଠିକ୍ ହେବ, ଆଉ ଆମର ଯିଏ ବର୍ତ୍ତମାନ ସୂର୍ଯ୍ୟବଂଶୀ ସୁରଜ ଯିଏ ଅଛନ୍ତି ମନ୍ତ୍ରୀ, ତାଙ୍କ ମାଧ୍ୟମରେ ଆମେ ଯଦି କଥାଟାକୁ ଠିକ୍ ଭାବରେ ଉପସ୍ଥାପିତ କରାଯାଇପାରେ ପାରନ୍ତେ, ତାହେଲେ ଆମେ ମଧ୍ୟ ଶାସ୍ତ୍ରୀୟ ମାନ୍ୟତା ପାଇବା ପାଇଁ ଗୋଟେ ସୁଯୋଗ ହେଇପାରିବ। ଏକ ନମ୍ବର 2 ହେଲା, ମୁଁ ଏବେ ପଚାରୁଥିଲି, ମୁଁ କହିଲି ଆପଣଙ୍କର 50ତମ ଅର୍ଥାତ୍ ଗୋଲ୍ଡେନ୍ ଜୁବୁଲି କେଉଁଠି ପାଳନ କରିବେ? ଗୋଲ୍ଡେନ୍ ଜୁବୁଲିଟା ହେବା ଦରକାର ନା ନାହିଁ? ଆଉ 3 ବର୍ଷ ପରେ ଗୋଲ୍ଡେନ୍ ଜୁବୁଲି ହେବ 50ତମ। ଯେହେତୁ ରାଜଧାନୀରେ ରାଜ୍ୟସ୍ତରୀୟ ନିଖିଳ ଉତ୍କଳ ପାଲା ଗାୟକ ପରିଷଦର କଥା ଅଛି, ତାହେଲେ ସେଇଟା ଉତ୍କଳର ବା ରାଜ୍ୟର ରାଜଧାନୀର ହେବା ଦରକାର। ଆଉ ମୋତେ ସେତେବେଳେ ମଦନ ବାବୁ ତ ବହୁତ ଚାଲାକ ଲୋକ, ସେ କହିଲେ ସାର୍ ଆପଣ ହିଁ ଲିଡ୍ ନେବେ। ତେଣୁ ମୁଁ ମଧ୍ୟ ଆପଣମାନଙ୍କୁ ଆସୁରାନ୍ସ ଦେଉଛି, ମୁଁ ଆପଣଙ୍କ ସାଙ୍ଗରେ ଅଛି। ଆଉ ଆଗାମୀ ଦିନରେ ମାନେ ଗୋଲ୍ଡେନ୍ ଜୁବଲିଟା କେମିତି ପାଳନ ହେବ, ଅର୍ଥାତ୍ ସ୍ୱର୍ଣ୍ଣ ଜୟନ୍ତୀ କେମିତି ପାଳନ ହେବ, ତା ପାଇଁ ଆମେ ସମସ୍ତେ ଲାଗିବା, ଭଲ ଭାବରେ କରିବା। ସେଇଥିରେ ମଧ୍ୟ ଦରକାର ପଡ଼ିଲେ ସୂର୍ଯ୍ୟବଂଶୀ ସୁରଜ, ଚିଫ୍ ମିନିଷ୍ଟର ଆଉ ଅନ୍ୟାନ୍ୟମାନଙ୍କୁ ସମସ୍ତଙ୍କୁ ସମ୍ମିଳନ ମାନେ ସମ୍ମିଳିତ କରିବା ଏବଂ ତାକୁ ଦେଖାଇଦେବା। ଯେହେତୁ ଆଜିର ଦିନରେ ମୋ ଭିତରେ ଏଇଟା ଆସୁଛି ଯେ କି ମହାପ୍ରଭୁ ଅଛନ୍ତି, ନୀଳ କନ୍ଦରରେ ବସିଛନ୍ତି, ତାଙ୍କରି ଶ୍ରୀକ୍ଷେତ୍ରରେ ଏଇ କଥା ଆଲୋଚନା ହେଉଛି। ମୁଁ ଭାବୁଛି ତାଙ୍କର ଆଶୀର୍ବାଦରେ ନିଶ୍ଚୟ ଆମ ସ୍ୱର୍ଣ୍ଣ ଜୟନ୍ତୀଟାକୁ ବହୁତ ଭଲ ଭାବରେ ପାଳନ କରିବା ଏବଂ ସମସ୍ତଙ୍କୁ ଦେଖାଇଦେବା ଯେ ୟେସ୍, ଆମର ପାଲା ସଂସ୍କୃତି ପରମ୍ପରା ଯାହା ଲୋକଶିକ୍ଷାର କଥା ସବୁ କଥା କହିପାରେ, ସେ ହିଁ ମୋତେ ମାନେ ଆମକୁ ଶାସ୍ତ୍ରୀୟ ମାନ୍ୟତା ପ୍ରାପ୍ତ ପାଇଁ କିଛି ମାନେ ଖୋରାକ ଯୋଗାଇବ ଏବଂ ଆମକୁ ମଜବୁତ କରିବ। ତେଣୁ ଏଇଟା ହେଉଛି କଥା। ମୁଁ ଆପଣମାନଙ୍କ ସାଙ୍ଗରେ ଅଛି। ଆପଣ ଯେଉଁ ପାଳିଆ ଭାଇମାନେ ଏଇଠି ଅଛନ୍ତି, ମୋର ଏଇଠି ଖାଲି ମୋର ଗୋଟେ ଜୀବନର ଅନୁଭୂତି ଗୋଟେ ଖାଲି କହିଦିଏ ଯେ କି ମୁଁ ଆଜି ପ୍ରଶାସକ ହିସାବରେ, ଜଣେ ଅଥର ହିସାବରେ ଆପଣଙ୍କ ପାଖରେ ମୋର କଥା ରଖୁଛି। କିନ୍ତୁ ସମୟ ଥିଲା, ମୁଁ ଯେତେବେଳେ +2 ପଢ଼ୁଥିଲି, କୌଣସି କାରଣବଶତଃ ମୁଁ ଆମ ଗାଁର ପିଲାମାନେ ଯେଉଁମାନେ ଥିଲେ ମୋତେ କିଛି ଦିନ ପାଇଁ ନେଇକରି ପାଲାର ପାଳିଆ ହେବା ପାଇଁ ମୋତେ ଦେଇଥିଲେ। ତେଣୁ ମୁଁ କିଛି ଦିନ ଗାୟକ ବାଦଲ ଜେନା ମହୋଦୟ, ଆମର ସେ ପାଖ ଗାଁର, ସେ ଗାୟକ ହେଇଥିଲେ ଏବଂ ତାଙ୍କ ପାଖରେ ମୁଁ ପାଲା ଶିଖୁଥିଲି। ତେଣୁ ଯେତେବେଳେ ଡକ୍ଟର ଅରବିନ୍ଦ ରାୟ ଆଉ ଡକ୍ଟର ଅରୁଣ ସାହୁ ଯିଏ ମନ୍ତ୍ରୀ ଥିଲେ, ସେମାନେ ଗୋଟେ ବହି ଛାପିଛନ୍ତି, ତା ନାଁ ହେଉଛି ଟର୍ଣ୍ଣିଂ ପଏଣ୍ଟ। ଟର୍ଣ୍ଣିଂ ପଏଣ୍ଟର ଅର୍ଥ ହେଉଛି ଜୀବନର ମୋଡ଼। ମୁଁ ପାଲା ଶିଖୁଥିଲି ପାଳିଆ ହିସାବରେ, କିନ୍ତୁ ଜୀବନର ମୋଡ଼ ଏମିତି ବଦଳିଗଲା ଯେ କି ମୁଁ ପ୍ରଶାସନ ହେଇକି ଛିଡ଼ା ହେଲି। ତେଣୁ ସେଇ ଯେଉଁ ଟପିକଟା ଲେଖା ହେଇଛି, ପାଲା ପାଳିଆରୁ ପ୍ରଶାସକ। ଆପଣମାନେ ଖୁସି ନା ନାହିଁ କୁହନ୍ତୁ? ଆପଣଙ୍କର ଜଣେ ଭାଇ ଆପଣଙ୍କ ସାମ୍ନାରେ ଗୋଟେ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଆମେରିକା ଠାରୁ ଆରମ୍ଭ କରି ବିଭିନ୍ନ ଦେଶ ବିଦେଶରେ ଯାଇକରି ଗସ୍ତ କରିକିରି କାମ କରିକି ଆସି ସାରିଲା ପରେ ମଧ୍ୟ ଆପଣଙ୍କୁ ମୁଁ ଭୁଲି ନାହିଁ ବା ମୋର ପାଳିଆ ଭାଇମାନଙ୍କୁ ଭୁଲି ନାହିଁ। ମୁଁ ଆପଣମାନଙ୍କ ସାଙ୍ଗରେ ଅଛି। ଜୟ ଜଗନ୍ନାଥ।
ବାରମ୍ବାର ବାରମ୍ବାର କୃତଜ୍ଞତା ଜଣେଇବା, ଆଉ ଛାତିରେ ମାନେ ହାତ ଦେଇକି କହିବା, ପାଲା ପାଲା କଳା, ପାଲାର ଇଷ୍ଟ ନାରାୟଣ ପ୍ରତ୍ୟେକଙ୍କୁ ଏମିତି ଗୋଟେ ଜୀବନର ଟର୍ଣ୍ଣିଂ ପଏଣ୍ଟରେ ନେଇକି ହୁଏତ ଶାସକ କରି ଛାଡ଼ି ଦେଇ ପାରନ୍ତି। ତେଣୁ ପାଲା କଳା କୌଣସି ପ୍ରକାରରେ କମ୍ ନୁହେଁ, ଏହା ଶାସ୍ତ୍ରୀୟ ମାନ୍ୟତା ପାଇବା ପାଇଁକି ନିଶ୍ଚୟ ଯୋଗ୍ୟତା ଅର୍ଜନ କରିଛି। ଜୟ ପାଲା କଳାର। ବର୍ତ୍ତମାନ ଅନୁରୋଧ ରଖିବି ପଦ୍ମଶ୍ରୀ ଶ୍ରୀମଦ ବାବା ବଳିଆଙ୍କର ଚଳନ୍ତି ବିଗ୍ରହ ସ୍ୱରୂପ ପହଞ୍ଚିଛନ୍ତି ଆମ ପାଖରେ ଯିଏ ଡକ୍ଟର ଚିଦାନନ୍ଦ ବ୍ରହ୍ମଚାରୀ ମହୋଦୟ, ସିଏ ତାଙ୍କର ଆଶୀର୍ବଚନ ଦେବେ। ତାଙ୍କରି କରକମଳରେ ଅର୍ପିତ ହେଇଛି ନାମାଚାର୍ଯ୍ୟ ବାବା ବାୟାଙ୍କର ଯୋଉ ସମ୍ବର୍ଦ୍ଧନା ଆମର ସତ୍ୟନାରାୟଣ ସମ୍ମାନ। କାହିଁକିନା ଦୂର ବାଟ ଜଗତସିଂହପୁର ଅରୁଲ ଆଶ୍ରମକୁ ତାଙ୍କୁ ଫେରିବାର ଅଛି, କୋଉଠି ହେଇଯିବ। ତେଣୁ ମୁଁ ଅନ୍ୟ ବିଜ୍ଞ ପ୍ରାଜ୍ଞ ପଣ୍ଡିତ ମହୋଦୟମାନଙ୍କୁ କହିବି, ବିଦ୍ୱାନମାନଙ୍କୁ କହିବି, ସେମାନଙ୍କୁ ଆମେ ଆଗ ଆଗ ଟିକେ ସୁଯୋଗ ଦେଉଛୁ ବୋଲି ଟିକେ ମନ ଊଣା କରିବେନି, ଆମେ ତ ଏଇଠି ପାଖରେ ରହିବା। ଆପଣ ଡକ୍ଟର ବ୍ରହ୍ମଚାରୀ।
ଓମ୍ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ନୀଳାଦ୍ରି ପୁରୁଷୋତ୍ତମଙ୍କର ଅଭୟ ପାଦ ପଦ୍ମରେ ସେବକର କୋଟି ଦଣ୍ଡବତ ପ୍ରଣାମ। ତାର ପାବନ ଶ୍ରୀକ୍ଷେତ୍ରର ଏ ପବିତ୍ର ରେଣୁ ଉପରେ ନୀଳାଚଳ ନିଖିଳ ଉତ୍କଳ ପାଲା ଗାୟକ ପରିଷଦର 47ତମ ବାର୍ଷିକ ଉତ୍ସବ ପାଳନ ଅବସରରେ ମଞ୍ଚାସୀନ ସମସ୍ତ ମହାର୍ଘ ବ୍ୟକ୍ତିତ୍ୱ ବୃନ୍ଦଙ୍କ ସହିତ ଏ ସଭାର ବାସ୍ତବ ସଭାପତି ଆସନରେ ବସିଥିବା ପୁରୁଷୋତ୍ତମ ଜଗନ୍ନାଥଙ୍କର ଅଭୟ ପାଦ ପଦ୍ମରେ ଆଉଥରେ ସେବକ ଦଣ୍ଡବତ ପ୍ରଣାମ ସମର୍ପଣ କରୁଛି। ଆପଣମାନଙ୍କୁ ମଧ୍ୟ ସେଇ ନୀଳାଚଳ ଅଧୀଶ ନୁହେଁ, ଜଗତର ଅଧୀଶ ପ୍ରଭୁ କାଳିଆ ସାମନ୍ତଙ୍କର ଲୀଳାଗାନର ଏବଂ ତାଙ୍କର ଲୀଳାକୁ ଲୋକାଭିମୁଖୀ କରୁଥିବା ପାର୍ଷଦ ଭାବରେ ଏ ସେବକ ଆପଣମାନଙ୍କୁ ଆଉଥରେ ଦଣ୍ଡବତ କରୁଛି। ଟିକିଏ ପୂର୍ବରୁ ଆପଣମାନେ ଏବଂ ଆମର ମହାର୍ଘ ଅତିଥି ଆଲୋଚନା କରୁଥିଲେ ଶାସ୍ତ୍ରୀୟ କଳା ସମ୍ବନ୍ଧରେ। ପାଲା ବାସ୍ତବରେ ଏକ ଶାସ୍ତ୍ରୀୟ କଳା, କାରଣ ବେଦ ହଉ ଉପନିଷଦ ହଉ, ବେଦ ଉପନିଷଦ ପରେ ପରେ ଆସିଲା ନାଟ୍ୟଶାସ୍ତ୍ର, ଭରତଙ୍କର ନାଟ୍ୟଶାସ୍ତ୍ର, ଏବଂ ଯେଉଁ ନାଟକର ଆଭିମୁଖ୍ୟ ଥିଲା ଶାସ୍ତ୍ରୀୟ କଥାକୁ ଅଭିନୟ ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚେଇବା, ଯାହାର ପରବର୍ତ୍ତୀ ସ୍ୱରୂପ ଆମେ ଶାସ୍ତ୍ରୀୟ କଳା କଲାବେଳେ ତା ଭିତରେ ଶାସ୍ତ୍ରୀୟତାକୁ ନିଶ୍ଚିତ ଭାବରେ ଆମକୁ ପ୍ରତିପାଦନ କରିବାକୁ ପଡ଼ିବ। ତ ଶାସ୍ତ୍ରୀୟ ନିର୍ଯାସକୁ ଲୋକାଭିମୁଖୀ କରିବା ପାଇଁ, ଲୋକମାନଙ୍କ ନିକଟରେ ସରଳରୁ ସରଳତମ ଭାବରେ ପହଞ୍ଚିବା ପାଇଁ ଯେଭଳି ନାଟକ ଥିଲା ଏକ ଅଭିନ୍ନ ଅଙ୍ଗ, ତାର ପରବର୍ତ୍ତୀ ସମୟରେ ଗାୟନ ଏବଂ ଗାୟନ ସହିତ ଅଭିନୟ, ପାଲା ଯେଉଁ 6 ଜଣ, ଜଣେ ଗାୟକ ଏବଂ ତାର ଯେଉଁ ପାଳିଆ ଆଉ ଯେଉଁ 5 ଜଣ ରହିଲେ, ସେଠି ସେ ଏକାଧାରରେ ଅଭିନୟ କରୁଛନ୍ତି, ଗାନ ଗାଉଛନ୍ତି, ସାହିତ୍ୟକୁ ଆଲୋଚନା କରୁଛନ୍ତି, ସଂସ୍କୃତ ସାହିତ୍ୟର ବିନ୍ୟାସ କରୁଛନ୍ତି, ଲୋକକଳା, ଲୋକଚଳଣି, ଲୋକକଥା ତାକୁ ମଧ୍ୟ ଆପଣମାନଙ୍କ ନିକଟରେ ପ୍ରସ୍ତୁତ ଏଇଥିପାଇଁ କରୁଛନ୍ତି, ଆମେ ସେ କଥାକୁ ଯେମିତି ଭୁଲି ନ ଯାଉ। ଆମର ପ୍ରତିଟି ମାନସ ଭିତରେ ଭାରତୀୟ ସଂସ୍କୃତି ପରମ୍ପରାର ଚେତନାକୁ ଜାଗରଣ ଅକ୍ଷୁଣ୍ଣ ଭାବରେ ରଖିବା ପାଇଁ ନିରନ୍ତର ପ୍ରୟାସ ଜାରି ରଖିଛନ୍ତି ଏ ପାଲା କଳାର ପ୍ରତିଟି ପାଲା ଗାୟକ ଏବଂ ସେମାନଙ୍କର ପାଳିଆ ବୃନ୍ଦମାନେ। ତେଣୁ ସେମାନେ କେତେବେଳେ ହୀନ ନୁହନ୍ତି, ସେମାନେ ନଗଣ୍ୟ ନୁହନ୍ତି। ଯେଭଳି ଭାବରେ ଆମର ପାଲା କଳା ହେଉଛି ଶାସ୍ତ୍ରୀୟ କଳା, ପାଲା ପରିବେଷଣ କରୁଥିବା ପ୍ରତିଟି ପାଲାକାର ବୃନ୍ଦମାନେ ହେଉଛନ୍ତି ଆମ ସମସ୍ତଙ୍କ ପାଇଁ ନମସ୍ୟ, ଏବଂ ସେ କଳାଟାକୁ ବଞ୍ଚେଇକି ରଖିଛନ୍ତି। ଏବଂ ଜଡ଼ ହସ୍ତରେ ଆଉ ଥରେ କାଳିଆର ପାଦ ତଳେ ଆପଣମାନଙ୍କୁ ନିବେଦନ କରିବି, ଆପଣମାନେ ଯିଏ ଯେଉଁ ବୟସରେ ଏଠି ଅଛନ୍ତି ବା ପାଲା ଜଗତ ସହିତ ଓଡ଼ିଶାର ସଂସ୍କୃତି ସହିତ ଯେଉଁମାନେ ନିଜକୁ ସାମିଲ କରିଛନ୍ତି, ଅନ୍ତତଃ ଆମେ ସେ ସତ୍ୟନାରାୟଣଙ୍କର ଆସ୍ଥାନର ପୂଜା ଉପାସନାର ଧାରାକୁ ନିଶ୍ଚିତ ଭାବରେ ଅଙ୍ଗୀକାର କରିବା।
ପିଲାର ଜନ୍ମଦିନରେ, ନାତି ନାତୁଣୀର ଜନ୍ମଦିନରେ ବା ନିଜ ଜନ୍ମଦିନରେ ଅନେକ ବୟସ୍କ ଲୋକଙ୍କୁ ଏ ସେବକ ଦେଖୁଛି ଫେସବୁକରେ କେକ୍ କାଟିକି ଫଟୋ ପୋଷ୍ଟ କରାଯାଉଛି। ବୋଧେ ଏହାଠାରୁ ଲଜ୍ଜାକର କଥା ଓଡ଼ିଶା ପାଇଁ ଅନ୍ତତଃ କିଛି ନୁହଁ, ଅନ୍ୟ କେଉଁ ରାଜ୍ୟ କଥା ଭିନ୍ନ ହେଇପାରେ। ଯୋଡ଼ ହସ୍ତରେ ନିବେଦନ କରିବି, ଆମେ କେକ୍ କାଟିବା ପରିବର୍ତ୍ତେ ଆଉ ଥରେ ସେଇ ସତ୍ୟନାରାୟଣ ପୂଜାକୁ ଆଉ ଥରେ ଫେରିବା। ଯେଉଁମାନେ ପୁଅ ନାତିମାନେ ନିଜ ଅଜା ଆଈଙ୍କର ଜନ୍ମଦିନ ଆନନ୍ଦରେ ପାଳନ କରୁଛ, କାହିଁକି ସତ୍ୟନାରାୟଣ ଟିକେ ପୂଜା କଲେ ଅସୁବିଧା କ'ଣ ହେଉଛି? ଏବଂ ଆପଣମାନେ ଭଲ ଭାବରେ ଜାଣନ୍ତି, ସତ୍ୟନାରାୟଣ ଉପାସନା ଭାରତୀୟ ଉପାସନା ଧାରାର ଅନ୍ୟତମ ପ୍ରାଚୀନ ଉପାସନା। ପ୍ରଥମେ ସତ୍ୟନାରାୟଣଙ୍କର ଉପାସନା କରାଯାଉଥିଲା। ମୁଁ ରାଜସ୍ଥାନର ଜଣେ ଭକ୍ତ ଜଣେ ନିମନ୍ତ୍ରଣ ପତ୍ରଟିଏ ପଠେଇଲେ ଗୁରୁଦେବଙ୍କ ପାଖକୁ। ସେ ପ୍ରଥମ ଦିନ ଲେଖିଛନ୍ତି, 5 ଦିନିଆ କାର୍ଯ୍ୟକ୍ରମ ଭିତରେ ପ୍ରଥମ ଦିନ କାର୍ଯ୍ୟକ୍ରମ ହେଉଛି ସତ୍ୟନାରାୟଣଙ୍କର ପୂଜା। ଛାତି ଫୁଲି ଉଠିଥିଲା ସେଇଦିନ। କିନ୍ତୁ ଦୁର୍ଭାଗ୍ୟ ଓଡ଼ିଶାର, ଆମର ହଳଦୀ ମେହେନ୍ଦି ଇଏ ଆମ ପରମ୍ପରା ନୁହେଁ, କିନ୍ତୁ ସବୁ କାର୍ଡ଼ରେ ଛପାଯାଉଛି ହଳଦୀ ଅମକ ଦିନ, ମେହେନ୍ଦି ସମକ ଦିନ, ନୃତ୍ୟ ଗୀତ ଅମକ ଦିନ। ବର୍ତ୍ତମାନ ସ୍ୱୀକାର କରାଯାଉଥିଲା, ନିର୍ବନ୍ଧ କରାଯାଉଥିଲା, ନିର୍ବନ୍ଧ ଭାବଧାରା ହଜିଗଲାଣି, ରିଙ୍ଗ ସେରିମନିରେ ଆସିକି ପହଞ୍ଚିଲାଣି। ସଂସ୍କୃତି ବଞ୍ଚିବ ତ? ପରମ୍ପରା ବଞ୍ଚିବ ତ? ଦାୟାଦମାନେ ଶିଖିବେ କ'ଣ ଆମ ନିକଟରୁ? ମୁଁ ଯଦି ମୋ ଝିଅର, ମୁଁ ଯଦି ମୋ ନାତୁଣୀର ରିଙ୍ଗ ସେରିମନି ଆରେଞ୍ଜମେଣ୍ଟ କରେ, ତାହେଲେ ତାଠାରୁ ଯେଉଁ ପୁଅ ଝିଅ ଜନ୍ମ ହେବେ ସିଏ କ'ଣଟାକୁ ଅନୁଭବ କରିବେ? କେଉଁ ପରମ୍ପରାକୁ, କେଉଁ ସାଂସ୍କୃତିକ ଐତିହ୍ୟର ଦାୟାଦ ଭାବରେ ନିଜର ପରିଚୟ ଦେବେ? ତେଣୁ ବିନମ୍ରତାର ସହ ଇଏ ସେବକ ନିବେଦନ ରଖିବ, କାଳିଆର ମାଟିରେ ତାର ପାଦ ତଳେ ଆପଣମାନେ 47ତମ ବାର୍ଷିକ ଅଧିବେଶନ କରିଛନ୍ତି ଏବଂ ଏହା ମଧ୍ୟ ସମ୍ପନ୍ନ ହେଇଛି, ଆନନ୍ଦରେ ମଧ୍ୟ ଆସନ୍ତାକାଲି ସମ୍ପନ୍ନ ହେବ। କିନ୍ତୁ ତା ସହିତ ଆମେ ସ୍ଥାନରୁ ବିଦାୟ ନେବା ପୂର୍ବରୁ ସଂକଳ୍ପବଦ୍ଧ ହେବା, ଆମ ଜୀବନ ଏବଂ ମୋର ପରିବାରର ଦାୟାଦମାନଙ୍କର ଜୀବନ ସଂସ୍କୃତି ପରମ୍ପରାକୁ ଅନୁସରଣ କରୁ। ମୁଁ ତା ପାଇଁ ମୁଁ ସଂସ୍କୃତି ମନସ୍କ ହେବି, ମୁଁ ପରମ୍ପରା ମନସ୍କଟିଏ ହେବି ଏବଂ ମୋର ଦାୟାଦମାନଙ୍କୁ ସେଇ ପରମ୍ପରା ମନସ୍କ କରି ଗଢ଼ି ତୋଳିବି। ମୋ କଥାକୁ ଏଇଠି ସାଙ୍ଗ କରୁଛି। ଏଇଠି ଆପଣମାନଙ୍କୁ ନିବେଦନ କରିବି ଯେ ଗୁରୁଦେବ ଶ୍ରୀମଦ ବାବା ବଳିଆଙ୍କର ଶରୀର ବହୁ ଅସୁସ୍ଥ, ଏଭଳି ଅସୁସ୍ଥ ଠିକ୍ ଭାବରେ ଛିଡ଼ା ହେଇପାରୁନାହାନ୍ତି। ପ୍ରାୟତଃ 10,000 କିଲୋମିଟର ସମଗ୍ର ଭାରତବର୍ଷ ପରିକ୍ରମା ପରେ ପରେ ରବୀନ୍ଦ୍ର ମଣ୍ଡପରେ ଗତକାଲି କାର୍ଯ୍ୟକ୍ରମ ସାରିଲା ପରେ ଯେତେବେଳେ ପ୍ରତ୍ୟାବର୍ତ୍ତନ କରିଛନ୍ତି କଟକକୁ, କଟକରୁ ଆସିଥାନ୍ତେ ଆପଣମାନଙ୍କ ନିକଟକୁ ଆଜି, କାରଣ ତାଙ୍କର ପ୍ରୋଗ୍ରାମ ସେକ୍ରେଟାରୀ ଇଏ ଅଧମ ସେବକ, ମୁଁ ନିଜେ ଲେଖିକରି ରଖିଛି ଶ୍ରୀକ୍ଷେତ୍ର ପୁରୁଷୋତ୍ତମ ଧାମରେ 8 ଆଉ 9 2 ଦିନ କାଳିଆର କ୍ଷେତ୍ରରେ ନୀଳାଚଳ ନିଖିଳୋତ୍କଳ ପାଲା ଗାୟକ ପରିଷଦର ଉତ୍ସବରେ ଯୋଗଦାନ କରିବେ। କିନ୍ତୁ ଶରୀର ଏଭଳି ଅସୁସ୍ଥ ହେଲା, ଡାକ୍ତରମାନେ ଷ୍ଟ୍ରିକ୍ଟଲି ପ୍ରୋହିବିଟେଡ୍ କଲେ ଆପଣ ଆଉ କୁଆଡ଼କୁ ଯିବେ ନାହିଁ। ତେଣୁ ଆଜିଠାରୁ ସମସ୍ତ କାର୍ଯ୍ୟକ୍ରମ ବାତିଲ କରାଯାଇଛି 1 ମାସ ପର୍ଯ୍ୟନ୍ତ। ଯଦି ତାର ଭିତରେ ଶରୀର ସୁସ୍ଥ ହେଲା, ପୁଣି ଆସନ୍ତା ମାସଠାରୁ ପୁଣି କ'ଣ କରାଯିବ। ତେବେ ଆପଣମାନଙ୍କ ଉଦ୍ଦେଶ୍ୟରେ ପରମ ପୂଜ୍ୟ ଗୁରୁଦେବ ଗୋଟେ ଭଏସ୍ ମେସେଜ ରେକର୍ଡ଼ିଂ କରିକି ମୋତେ ପଠେଇଲେ, କହିଲେ ଚିଦାନନ୍ଦ ଏହା ଗୋଟେ ଖାଲି ସେଠି ସମର୍ପଣ କରିଦେବ ସମସ୍ତ ମୋର ପାଲା ପ୍ରେମୀ ଭାଇ ଭଉଣୀମାନଙ୍କୁ, ଆଉ ସେତିକି ହିଁ ବଳିବା ପାଇଁ ଯଥେଷ୍ଟ ହେବ। ମୁଁ ସେଇଟାକୁ କେବଳ ଆପଣମାନଙ୍କୁ ଶୁଣାଉଛି।
ଗୀତଟା ବାଜୁଛି କୋଉଠି?
ଟିକେ ଟିକେ।
ସହଯୋଗୀ ସମସ୍ତଙ୍କୁ ବଳିଆ ଶୁଭେଚ୍ଛା ଜଣାଉଛି। ସତ୍ୟନାରାୟଣଙ୍କ ଦୟାରେ ସବୁ କଥା ହବ, ଆମ ପାଇଁ କିଛି ରହିବନି। ମୁଁ ବହୁ କଷ୍ଟରେ ରବୀନ୍ଦ୍ର ମଣ୍ଡପ କାର୍ଯ୍ୟ ସାରିଲି। ଅନ୍ୟୁନ 15,000 କିଲୋମିଟର ରନ୍ କରି ଯିବା ଆସିବା। ମୁଁ ଏତେ ଅସୁସ୍ଥ ହେଇ ପଡ଼ିଛି, ବର୍ତ୍ତମାନ ଡକ୍ଟରମାନେ କହିଲେ ଯେ ବାବା ସମସ୍ତ ଗୋଟିଏ ମାସ ପାଇଁ ସବୁ ପ୍ରୋଗ୍ରାମ ବାତିଲ କରିବେ, ଆଉ ଆପଣ କେବଳ ଘରେ ରହିକିରି ଚାଲିବେ ଆଉ ଗୋଟେ ସାଇକ୍ଲିଂ କରିବେ। ମୁଁ ସେଇ ଚିକିତ୍ସାରେ ରହିବି। କାଳିଆ କ୍ଷେତ୍ରକୁ କିଏ ଭଲ ନ ପାଏ? କାଳିଆ କ୍ଷେତ୍ରକୁ କିଏ ଭଲ ନ ପାଏ? କାଳିଆ ଆମ ସମସ୍ତଙ୍କର ଜୀବନ। ଆପଣମାନେ ଜଗନ୍ନାଥଙ୍କ ନାମରେ ପରିଷଦ ଗଠନ କରିଛନ୍ତି। ଜଗନ୍ନାଥଙ୍କ ନାଁରେ ଯେଉଁ ପରିଷଦ ଗଠନ ହେଇଛି, ସେ କେବେ ହେଲେ ଦୁଃଖ ଆସିବ, ବିପଦ ଆସିବ, ନିନ୍ଦା ଆସିବ, ପ୍ରଶଂସା ଆସିବ, କିନ୍ତୁ ସେ ଟଳିଯିବ, ଆଜି ନହେଲେ କାଲି ଟଳିବ। ତାର କାରଣ ହେଉଛି ଜଗନ୍ନାଥଙ୍କୁ ହେଉଛନ୍ତି ଦୟାଳୁ, ସେ କୃପାଳୁ, ସିଏ ହେଉଛନ୍ତି ସାକ୍ଷାତ ସତ୍ୟନାରାୟଣ। ଆପଣମାନେ 22 ପାବଚ ଚଢ଼ି କଳ୍ପବଟ ଆଡ଼କୁ ଯେତେବେଳେ ଯିବେ, ସେଇ ଦ୍ୱାର ଦେଶରେ ସତ୍ୟନାରାୟଣଙ୍କର ଏକ ସୁନ୍ଦର ମୂର୍ତ୍ତି ପୂଜା ପାଉଛନ୍ତି। ଏବଂ ପୁରୀ ବଡ଼ଦାଣ୍ଡରେ ମଧ୍ୟ ସତ୍ୟନାରାୟଣଙ୍କର ମନ୍ଦିର ରହିଛି, ସେଠି ମଧ୍ୟ ଶିରିଣୀ ଭୋଗ ବି ହେଉଛି। ତେଣୁ ନିଜେ ଯାଇପାରିଲି ନାହିଁ, ସେଥିପାଇଁ ମୁଁ ଦୁଃଖିତ। ଚିଦାନନ୍ଦ ବ୍ରହ୍ମଚାରୀ ଗଲେ। ଏଇ ଯେଉଁ ମେସେଜଟି ମୁଁ ଦେଲି, ଯେଉଁ ବାର୍ତ୍ତାଟି ଦେଲି, ବାର୍ତ୍ତାକୁ ମନ ଦେଇ ଶୁଣିବେ। ପାଲାକାରମାନେ ସମୟାନୁବର୍ତ୍ତିତା ରଖନ୍ତୁ, ରହି ହଉନାହିଁ। ଯଦି ତାଙ୍କୁ କୁହାଯିବ 2 ଘଣ୍ଟା ଆପଣ ପାଲା କରିବେ, ସେ 4 ଘଣ୍ଟା କରିବେ। ଯଦି କହିବେ ଯେ ଆପଣମାନେ ସମସ୍ତଙ୍କୁ ନେଇ ଯେମିତି ଲୋକ ଯଦି ଉଠି ପଳେଇବେ, ବିଷୟବସ୍ତୁ କାନସାନ କରିବେ, ତା ମଧ୍ୟ ହେବ ନାହିଁ। ପ୍ରଶିକ୍ଷଣ ପ୍ରଶିକ୍ଷଣ ବୋଲି ସମସ୍ତଙ୍କ ଭିତରେ ପ୍ରଶିକ୍ଷଣର କଥା ଅଛି। ଆମେ ପ୍ରଶିକ୍ଷଣ କରିବୁ, ପ୍ରଶିକ୍ଷଣ ହଉ, ପ୍ରଶିକ୍ଷଣଟା ଅ ଆଠୁ ଆଗ ମଡ଼ା ହବ। ସେମିତି ନୈଷଧ କୁମାର ସମ୍ଭବ ପ୍ରଶିକ୍ଷଣ ହବ ତ କେତେ ଜଣ ଗାୟକ ହଠାତ୍ ଧରିବେ? ଏଇ ବର୍ଷେ 2 ବର୍ଷ ତଳେ ଯେଉଁମାନେ ଗାୟକ ହେଇଛନ୍ତି, ସେ କ'ଣ କୁମାର ସମ୍ଭବ ନୈଷଧ ଗାଇକିରି ହେଇଛନ୍ତି? ତେଣୁ ଛୋଟ ଛୋଟ ବିଷୟବସ୍ତୁ ଉପରେ ତାଙ୍କୁ ପ୍ରଶିକ୍ଷଣ ଦିଆଯାଉ, ତା ସହିତ ସରଳିଆ ଶ୍ଲୋକ ତାଙ୍କୁ ଦିଆଯାଉ ଏବଂ ବିଷୟବସ୍ତୁ ମଧ୍ୟ ସୁନ୍ଦର ବିଷୟବସ୍ତୁ ଦିଆଯାଉ। ବିଷୟବସ୍ତୁ ମାଧ୍ୟମରେ ସମାଜକୁ କ'ଣ ବାର୍ତ୍ତା, ଇଏ ବିଷୟଟି ସମାଜକୁ କ'ଣ ବାର୍ତ୍ତା ଦେଲା, ସେଇଟାକୁ ମଧ୍ୟ କହିବା ଦରକାର। ଇଏ ହେଉଛି ପ୍ରଶିକ୍ଷଣ।
ତେଣୁ ଏଇଠି ଆପଣମାନଙ୍କୁ ଏ ସେବକ କେବଳ ଏତିକି ମନେ ପକେଇବ ଆପଣମାନଙ୍କୁ, ଅତୀତରେ ଅନେକ ଥର ଗୁରୁଦେବଙ୍କ ଦ୍ୱାରା ବି ପ୍ରଶିକ୍ଷଣ କାର୍ଯ୍ୟକ୍ରମ ହେଇଛି ଏବଂ ପାଲା ପରିବାରର ସାଧାରଣ ସେବକ ଭାବରେ ଏ ସେବକ ମଧ୍ୟ ଆପଣଙ୍କୁ ସେଇ ଅନୁରୋଧ ହିଁ ରଖିବ, ଆମର ପରିଚୟ ଜଗନ୍ନାଥ ହୁଅନ୍ତୁ, କାରଣ ଓଡ଼ିଶାର ସଂସ୍କୃତି କହିଲେ ଜଗନ୍ନାଥ ସଂସ୍କୃତି ହିଁ ଆମର ପରିଚୟ। ତେଣୁ ଆମେ ସେଇ ସଂସ୍କୃତି ମନସ୍କ ହେବା, ପରମ୍ପରା ମନସ୍କ ହେବା, ଜଗନ୍ନାଥ ମନସ୍କ ହେବା ଏବଂ ନିଜକୁ ଗଢ଼ିବା, ଦାୟାଦଙ୍କୁ ଗଢ଼ିବା। ଜୟ ଜଗନ୍ନାଥ।
କୃତଜ୍ଞତା ଜ୍ଞାପନ କରିବା ମହାଶୟଙ୍କ ପାଖରେ। ଶ୍ରୀମଦ ବାବା ବଳିଆଙ୍କର ପ୍ରତିନିଧି ହିସାବରେ ଆମକୁ ସିଏ ତାଙ୍କ ମୁଖ ନିଃସୃତ ରେକର୍ଡିଂ ବାଣୀ ଶୁଣିବା ସହିତ ପାଲା ପାଇଁକି ବହୁତ କଥା ଉପଦେଶ ଦେଇଛନ୍ତି, ଆଦେଶ ଦେଇଛନ୍ତି। ପୂର୍ବରୁ ତ ଆମେ ଜବାବ ପାଇସାରିଛେ ଡକ୍ଟର ଅଭୟ ନାୟକଙ୍କ ଠାରୁ। ଆମର ସୁବର୍ଣ୍ଣ ଜୟନ୍ତୀ ରାଜଧାନୀର ରାଜରାସ୍ତାରେ ହବ, ଆଉ ସେଇ ଜାଗାରେ ଜୋରଦାର ଭାବରେ ଆମ ରାଜ୍ୟ ପରିଷଦ ତା ନିଜର ଶକ୍ତି ପ୍ରଦର୍ଶନ କରିବ।